ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନ୍ୟୁ ଅଧ୍ୟାୟକୁ। ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣି ଓଷା। ଆପଣମାନେ ତ ଜାଣିଥିବେ, ଲାଷ୍ଟ ଖୁଦୁରୁକୁଣି ଓଷା ମାନେ ସକାଳୁ କରିବାକୁ ପଡ଼ିଲା, କାରଣ ହେଉଛି ଆମର ଯେଉଁ ଚନ୍ଦ୍ରଗ୍ରହଣ ପାଇଁ। ସେଥିପାଇଁ ଆମେ ସକାଳୁ ସକାଳୁ ଉଠିକି ମାନେ ସବୁ ପୂଜା ପଦ୍ଧତି ଆରମ୍ଭ କଲୁ। ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସେଇଥିପାଇଁ ମୁଁ ସକାଳୁ ସକାଳୁ ମୋ ବାପ ଘରକୁ ମୁଁ ପଳେଇ ଆସିଛି। ଆଉ ହେଉଛି ମାନେ ସେଇ ପୂଜାକୁ ସମ୍ପନ୍ନ କରିବା ପାଇଁ। ଆମର ତ ସମସ୍ତଙ୍କର ଫେଭରେଟ୍, ଖାସ କରି ଝିଅ ବୋହୂ ସମସ୍ତଙ୍କର ଫେଭରେଟ୍ ହେଉଛି ଖୁଦୁରୁକୁଣି ପୂଜା। ଆମେ ଏ ପୂଜାରେ କେମିତି କ'ଣ କଲୁ ଆଉ କ'ଣ କଲୁ, ଚାଲନ୍ତୁ ଦେଖିବା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। Thank you.
With you. 'Cause everyone is so loud. I just want a little bit of peace and quiet. Keep it quiet. Give me a sense of direction. Give me some time for introspection. 'Cause I need to keep on going. I need to keep on going. I need to be a forward thinker. Don't give me what I want, just give me what I need. I'd give anything, anything to be free. Don't give me what I want, just give me what I need, and I'll be out of your way. Give us a sense of direction. Give us a chance to be introspective. 'Cause I need to keep on going. 'Cause I need to keep on going. I need to be a forward thinker. Ooh, I've been lost. I just wanna be found. Ooh, I've been lost. I just wanna be found. Give me a sense of direction. Give me some time for introspection. Give me a sense of direction. Give me a sense of direction. Give me a sense, give me a sense, give me a sense of forward motion. 'Cause we need to keep on going. We need to keep on going. We need to be forward thinkers.
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ।
ଏମନ୍ତ କୁଟୁମ୍ବ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ତାହାର ଗର୍ଭରୁ ସମ୍ଭୂତ ହୋଇଲେ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ।
ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳେ ମିଳି ଡାକ ହାକ ହୋଇ ଫୁଲେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ, କାନ ଉଳି ଦେଲେ, ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ରିସ ନହୁ ରିସଳେ। ଚାଲ ସଞ୍ଜୟ।
I wish that I could cough out my emotions in a healthy manner
ଆରେ, ଖସିଗଲାଣି।
ବାପାର ଇଂଲିଶ କୁଆଡେ?
And just become the right person that actually matters.
ହଁ।
Every day I drive my car to my little job. And I find some peace in the stations.
ନାରିଏଲ ତୋଡ଼ରେ ବାବା।
But I wish there was a song with your name as the title. Oh yeah. I wish there was a song with your name.
ତ ସାଙ୍ଗମାନେ, ଆମର ଏଇଠି ପୂଜା ସରିଲା ବର୍ତ୍ତମାନ। ତ ଆମର ହେଉଛି ଲାଷ୍ଟକୁ ମୋ ଭଉଣୀ ପିନ୍ଧିନଥିଲା ଯେଉଁ ବ୍ରତ ବୋଲି, ସେଥିପାଇଁ ସେ ଲାଷ୍ଟ ପାଳିରେ ପିନ୍ଧିଲା। ଆଉ ଏବେ ଆସିବା ଆମର ନଡ଼ିଆ ଭଙ୍ଗା ସେକ୍ସନକୁ, କାରଣ ନଡ଼ିଆ ତ ଭାଙ୍ଗିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଜିନିଷକୁ ଆମେ ସମସ୍ତେ ୱେଟ୍ କରିକି ହିଁ ବସିଥିଲୁ। କିନ୍ତୁ ଏଇ ଇଏରେ ହେଉଛି ମୋ ଭଉଣୀ ହିଁ ଭାଙ୍ଗିଲା ଦୁଇଟାକ ନଡ଼ିଆ, ଆଉ ଜଣେ ମୋର ସାନ ଭଉଣୀ ହେବ, ସିଏ ବି ଭାଙ୍ଗିଲା ଆମ ଘର ପାଖର। ଆଉ ବହୁତ ଏମିତି ଖୁସି ବାସିରେ ଆଉ ବହୁତ ଭଲରେ ଭଲରେ ଆମ ପୂଜା ଧୀରେ ଧୀରେ ସବୁ ଜିନିଷ ନୀତି ନିୟମ ଅନୁସାରେ ଆଗକୁ ଆଗକୁ ସବୁ ବଢ଼ୁଛି। ଆଉ ବହୁତ ସାରା ଟିକେ ମନ ଦୁଃଖ ବି ଲାଗୁଥିଲା, କାରଣ ଆଜି ମା ବିଦାୟ ନେବେ। ମାନେ ଯେଉଁଦିନ ହେଉଛି ସରିଲା, ସେଇଦିନ ହିଁ ସାଙ୍ଗେ ସାଙ୍ଗେ ଆମକୁ ଭସାଣି କରିବାକୁ ବି ପଡ଼ିବ। ତ ସେଇ ଜିନିଷଟା ଟିକେ ମାନେ ଟିକେ କଷ୍ଟ ଲାଗୁଛି। ତ ଏନିୱେ ସାଙ୍ଗମାନେ, ଆମେ ସମସ୍ତେ ବହୁତ ସାରା ତ ମଜା ତ କରିଛୁ ଆଉ ବହୁତ ସାରା ଖୁସି ବି ହେଲୁ ସମସ୍ତେ। ଏଇ ରବିବାର ଦିନ ହିଁ ସମସ୍ତେ ଏକାଠି ହଉ ଆଉ ଗୋଟେ ଖୁସି ବାସିରେ ଗୋଟେ ଦିନ ଚାଲିଥିଲା, ସେଇଆକୁ ସମସ୍ତେ ଟିକେ ମିସ୍ କରୁଥିଲୁ ଆମେ ବହୁତ। ଆଉ ସତ କଥା କହିବାକୁ ଗଲେ ମାନେ ଆଖିରୁ ତ ଲୁହ ପଳେଇ ଆସୁଥିଲା, କାରଣ ମାଆଙ୍କୁ ବିଦାୟ ଦେବାକୁ ଇଚ୍ଛା ହେଉନଥିଲା। ଆଉ କିନ୍ତୁ ଏଠି ଦେଖନ୍ତୁ, ଆମର ହେଉଛନ୍ତି କଦଳୀ ଗଛ ପତ୍ରରେ ଆମର ଝୁଣା ଦିଆହେଉଛି ଠାକୁରଙ୍କୁ। ମାନେ ସିଏ ଦିଦି ହେଉଛନ୍ତି ଆମର ପୁରା ଗୋଟେ ମାନେ ପୁରା ଜଣେ ଅଲ୍ଟ୍ରା ଲେଡି ପୁରା ସେ। ତାଙ୍କ ବିଷୟରେ ଯେତେ କହିଲେ ବି ମାନେ ସେ ବହୁତ ଭଲ। ଆଉ ଆମେ ସମସ୍ତେ ବହୁତ ମାନେ ସମସ୍ତେ ବହୁତ ସାରା ଭଲ ଆଉ ବହୁତ ସାରା ଏନ୍ଜୟ ବି ଆମେ କରିଛୁ। ଠାକୁରଙ୍କୁ ଆମେ ଖୁସି ଖୁସି ବିଦାୟ ଦେବା ପାଇଁ ଚାହୁଁଛୁ ଟୋଟାଲି, ମାନେ କୌଣସି ମାନେ କାନ୍ଦ ଇଏ ନାହିଁ। କିନ୍ତୁ ଦୁଃଖ ତ ବହୁତ ସାରା ଲାଗୁଥିଲା। ଆଉ ମୋ ମମ୍ ତ କାନ୍ଦି ପକେଇଲା, ମାନେ ସେ ହେଉଛି ସମ୍ଭାଳି ପାରିଲାନି ନିଜକୁ। ଆଉ ଯାହା ହବ, ମାନେ ଆସିଛନ୍ତି ମା, ମାନେ ତାଙ୍କୁ ବି ବିଦାୟ ଦେବାକୁ ପଡ଼ିବ ପୁଣି ନେକ୍ସଟ ମାନେ ପୂଜାକୁ। ତ ଏଇଆ ଭାବିକି ଆମେ ପୁଣି ଆଉ ଯାହା ବାକି ଥିଲା ସେ ପୂଜାକୁ ଆମେ ଆଗକୁ ବଢ଼େଇଛୁ।
ତ ଫାଇନାଲି ଆମର ହେଉଛି ପୁଷ୍ପାଞ୍ଜଳି ଆଉ ଭୋଗ ଖିଆ ସାରିକି ଆମେ ଠାକୁରଙ୍କୁ ବିସର୍ଜନ କଲୁ। ମୁଁ ବିସର୍ଜନ ଭିଡ଼ିଓ କରିପାରିନଥିଲି। ଦେନ୍ ଆମେ ବାହାରି ଯାଇଥିଲୁ ଆମ ସୁନ୍ଦରପଦା ଗାଁର ହେଉଛି ଖୁଦୁରୁକୁଣି ପୂଜା ଦେଖିବା ପାଇଁ। ମୁଁ ଆଉ ମୋ ସାଙ୍ଗ। ଆଉ ଆମର ସୁନ୍ଦରପଦାରେ ଖୁଦୁରୁକୁଣି ଓଷା ହେଉଛି ସବୁଠୁ ହେଉଛି ଫେମସ୍। ଆମର ଏଠି ସାହି ସାହି ଭିତରେ କମ୍ପିଟିସନ୍ ହୁଏ, ମାନେ ଗୋଟେ ଗୋଟେ ଡେକୋରେସନ୍, ଗୋଟେ ଗୋଟେ ଜାଗାର ସାହିର ଡେକୋରେସନ୍ ଆଉ ହେଉଛି ମୂର୍ତ୍ତି, ଲାଇଟିଂ, ମାନେ ଏକଠୁ ବଳି ପୁରା ଏକ ହେଇଥିଲା। ମାନେ ମୁଁ ତ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆମର ମାନେ ସୁନ୍ଦରପଦା ଗାଁର ମୂର୍ତ୍ତି ଦେଖିବା ପାଇଁ। ଆପଣ ମାନେ ଦେଖନ୍ତୁ, ମୋ ସହିତ ବି ବୁଲନ୍ତୁ, ଦେଖନ୍ତୁ କେମିତି କ'ଣ ପୁରା ସଜେଇଛନ୍ତି, ମାନେ ଜଷ୍ଟ ୱାଓ। ମୁଁ ତ ମାନେ ନିଜ ଆଖିରେ ଦେଖି ବିଲିଭ୍ କରିପାରିଲିନି କି ଏତେ ସୁନ୍ଦର ସଜା ହେଇଛି। ମାନେ ମାଙ୍କର ହଉଛି ଯୋଉ ମୂର୍ତ୍ତି, ମାନେ ହଉଛି ଲାଇଟିଂ, ଡେକୋରେସନ ଆଉ ପୂଜା ପୂଜି ଏଭ୍ରିଥିଙ୍ଗ, ମାନେ ସବୁତିକ ଜଷ୍ଟ ୱାଓ ଆଣ୍ଡ ଫାଣ୍ଟାଷ୍ଟିକ୍। ମୋତେ ତ ବହୁତ ଭଲ ଲାଗିଲା ହଉଛି ଖୁଦୁରୁକୁଣି ହଉଛି ବୁଲିକି ଗାଁ ଭିତରେ ଦେଖିବା ପାଇଁ। ମୁଁ ଆକ୍ଚୁଆଲି ଟିକେ ଜଲ୍ଦି ବାହାରି ଯାଇଥିଲି 7ଟା ବେଳକୁ, କାରଣ ଆପଣ ଯଦି ଆଉ ଟିକେ ଲେଟ୍କୁ ଯଦି ଆସିବେ, ଧର 8ଟା 8:30 ହେଇଯିବେ, ଏଇ ଯୋଉ ଆପଣ ଫାଙ୍କା ରୋଡ ଦେଖୁଛନ୍ତି, ଏଇ ଫାଙ୍କା ରୋଡରେ ଆପଣ ଚାଲିବାକୁ ବି ଟୋଟାଲି ପାଇବେନି, because ସମସ୍ତେ ସବୁଆଡ଼ୁ ଆସିକି ମାନେ ଆମ ଗାଁରେ ଦେଖନ୍ତି ଆଉ ହଉଛି ଖୁଦୁରୁକୁଣି ହଉଛି ପୂଜା। ମାନେ ବାପ ଘରକୁ ପଳେଇ ଆସନ୍ତି ଶାଶୁଘରୁ ଝିଅମାନେ ହଉଛି ତାଙ୍କ ମାନେ ସୁନ୍ଦରପଦାର ହଉଛି ଖୁଦୁରୁକୁଣି ଦେଖିବା ପାଇଁ, ଯେହେତୁ ତାଙ୍କର ସାହିରେ ହଉଛି, ତାଙ୍କ ଗାଁରେ ହଉଛି, ଘରେ ହଉଛି, ଘରେ ଘରେ ସେଦିନ ଖୁଦୁରୁକୁଣି ପୂଜା, ତ ସମସ୍ତେ ଆସନ୍ତି ଆଉ ଏନ୍ଜୟ ବି କରନ୍ତି। ତ ଚାଲନ୍ତୁ, ଆମେ ବି ଏନ୍ଜୟ କରିବା ହଉଛି ଆମର ଏଇ ଖୁଦୁରୁକୁଣି ପୂଜା। ଦେଖିଲେ ତ ଆମ ସାହିର ଖୁଦୁରୁକୁଣି ହଉଛି ସୁନ୍ଦରପଦା ଗାଁର ଖୁଦୁରୁକୁଣି ପୂଜା କେମିତି ମାନେ ସଜାସଜି ହେଇଛି, ଲାଇଟିଂ, ଡେକୋରେସନ, ମାନେ ଜଷ୍ଟ ୱାଓ। ଆକ୍ଚୁଆଲି କହିବାକୁ ଗଲେ ଆମେ ପୁଣି ଆଉ ଥରେ ରିଟର୍ନ କଲୁ, because ମାନେ ମୋ ମନ ଜମାରୁ ଭରିଲାନି। ମୁଁ ପୁଣି ଆଉ ଥରେ କହିଲି ନା ଯେ ନାଇଁ ସାଙ୍ଗ, ଚାଲ, ତୋର ମୋର ପୁଣି ଆଉ ଥରେ ଯିବା, ମତେ ପୁଣି ଆଉ ଥରେ ସେସବୁ ଜିନିଷ ଦେଖିବାର ଅଛି, because ମାନେ ସେଦିନର ଦୃଶ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା, ମାନେ ମୁଁ ମୋ ନିଜକୁ ବିଲିଭ ବି କରିପାରୁନଥିଲି କି ଏତେ ସୁନ୍ଦର ଡେକୋରେସନ। ମାନେ ମୁଁ ବିଲିଭ ବି ମାନେ ମୁଁ କଥାରେ ମାନେ ମୋ ୱାର୍ଡ ମୁଁ ଏକ୍ସପ୍ରେସ କରିପାରୁନି, କାରଣ ମତେ ଏତେ ସୁନ୍ଦର ଲାଗିଥିଲା ସେ ମାନେ ଠାକୁରଙ୍କର ମାନେ ସଜାସଜି ଆଉ ହଉଛି ସେ ଯୋଉ ଡେକୋରେସନ, ମତେ ବହୁତ ଭଲ ଲାଗିଥିଲା। ମୁଁ ଆଉ ଥରେ କହିଲି, ମୁଁ କହିଲି ନାଇଁ ଚାଲ, ମତେ ଆଉ ଥରେ ଟିକେ ବୁଲେଇ ନବୁ, ମୁଁ ଆଉ ଥରେ ଦେଖିବାକୁ ଚାହେଁ ଏ ଜିନିଷ, because ଏ ଜିନିଷ ପୁଣି ଆଉ ଥରେ ଦେଖିବାକୁ ହେଲେ ପୁଣି ଆଉ ଥରେ ଏମିତି ବର୍ଷେ ୱେଟ୍ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ତ ବର୍ଷେ ଯାଏ ମୋତେ ୱେଟ୍ କରିବାର ନଥିଲା, ମୋତେ ପୁଣି ଆଉ ଥରେ ଦେଖିବାର ଥିଲା। ଆର ବର୍ଷକୁ ହେଲେ ପୁଣି ଆଉ ଥରେ ଦେଖିବା କିଛି ଆଉ କିଛି ନୂଆ ଜିନିଷ। ତ I Hope ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ଆଉ ହେଉଛି ଏ ଭିଡ଼ିଓଟିକୁ।
ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ସାହିରେ ଏମିତି କେତେ ସାରା ହେଉଛି ଖୁଦୁରୁକୁଣି ଓଷା କରିଛନ୍ତି ନା ନାହିଁ, ଆଉ କେମିତି କ'ଣ କରିଛନ୍ତି, ଆଉ କେତେ ସାରା ଏନ୍ଜୟ କରିଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ। ଆଉ ମୋ ଖୁଦୁରୁକୁଣି ପୂଜା ତ ଦେଖିଲେ ଆପଣ, ଆମେ କେତେ ସାରା ସବୁ ଏନ୍ଜୟ କରିଥିଲୁ ଆଉ କେତେ ସାରା ସମସ୍ତେ ଖୁସି ହେଇଛନ୍ତି। ମାନେ ସମସ୍ତେ ମିଳିମିଶିକି ହେଉଛି ଏଠି ହେଉଛି ସମସ୍ତେ ପୂଜା କରନ୍ତି, ଖୁଦୁରୁକୁଣି ପୂଜାକୁ ସମସ୍ତେ ଏନ୍ଜୟ କରନ୍ତି, ସମସ୍ତେ ଖୁସି ବି ହୁଅନ୍ତି ସେଦିନ। ମାନେ ଏମିତି ଚାଲେ। ଆଜିକା ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ପୁଣି ଆଉଥରେ ଆସିବି ଆଗକୁ ଏକ ନୂଆ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ହେଉଛି ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ଓକେ, ରହୁଛି, ବାଏ, ଗୁଡ୍ ନାଇଟ୍।